ତ ଆପଣମାନେ ଦେଖୁଥିବେ, ମୁଁ ଆସି ପହଞ୍ଚି ସାରିଛି ବାମ୍ବୋ ହାଉସ୍ରେ। ଯେଉଁମାନେ ପ୍ରାୟତଃ ଦେଖିଥିବେ ଆଉ କେବେ ଅନୁଭବ କରିନଥିବେ ଏଇଟାରେ ରହିବାର ମଜା କ'ଣ, ମାନେ କେମିତି କ'ଣ ଲାଗେ ଫିଲିଂ। ତ ଯେଉଁମାନେ ଗାଁରେ ରୁହନ୍ତି ସେ ଅବଭିୟସଲି ଦେଖିଥିବେ ବାମ୍ବୋ ହାଉସ୍ କେମିତି କ'ଣ ଫିଲିଂ ତା'ର। ତ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ପ୍ଲେସ୍। ତ ମୋତେ ତ ବହୁତ ଭଲ ଲାଗିଲା, ଆଉ ଆପଣମାନେ ବି ଚାହିଁଲେ ଆସିପାରିବେ। ଜାଗାଟା ନାଁ କ'ଣ, କେଉଁଠି ଜାଗାଟା, କେଉଁ ଜାଗାରେ ଏଇଟା ତ ମୁଁ ଜାଣିନି ଭଲସେ। ଆଉ ସେ ଭାଇଙ୍କୁ ପଚାରି ବୁଝିଦେବା ଏଇଟା କେଉଁ ଜାଗାରେ। ଭାଇ, ଏଇଟା କେଉଁ ଜାଗା? କ'ଣ?
ଧାନି ବାମ୍ବୋ ହାଉସ୍।
ଧାନି ବାମ୍ବୋ ହାଉସ୍। ଆଉ ଏଇଟା କେଉଁ ଜାଗାରେ, ମାନେ କେଉଁ ପଟ ସାଇଡ଼୍ର ଏଇଟା?
କଦମଝୋଲା।
କ'ଣ?
କଦମଝୋଲା।
କଦମଝୋଲ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି?
ନୟାଗଡ଼।
ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଲୋକେସନ୍ ଜରିଆରେ ଆପଣ ଆସିକି ପହଞ୍ଚି ପାରିବେ ଜାଗାରେ। ତ ବହୁତ ବଢ଼ିଆ ଜାଗାଟେ। ତ ଚାଲନ୍ତୁ ଆଉ ବେଶୀ। ତ ଆପଣମାନେ ଦେଖୁଥିବେ, ମୁଁ ଆସିକି ଫାଇନାଲି ବାମ୍ବୋ ହାଉସ୍ରେ ପହଞ୍ଚିସାରିଛି। ଦେଖେଇ ଦିଅ ଟିକେ ଉପରକୁ। ତ ଦେଖିପାରୁଥିବେ, ଆଉ ଏ ବାମ୍ବୋ ହାଉସ୍ର କିଙ୍ଗ ହେଉଛି ମୁଁ। ଆପଣମାନଙ୍କୁ ବି ଦେଖେଇ ଦେଉଛି। I'm king. ତ ଆପଣମାନେ ବି ଆସନ୍ତୁ। ଆପଣ ତ ଦେଖିଥିଲେ, ସେ ଭାଇ ଆପଣଙ୍କୁ କହିଲେ କେଉଁ କେଉଁ ଜାଗା ଏଇଟାର, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି ଏଇଟା। ତ ବେଶୀ ଲେଟ୍ କରିବାନି, ବେଶୀ କଥାବାର୍ତ୍ତା ବି କରିବିନି, ତ ଦେଖେଇଦେବି ବାମ୍ବୋ ହାଉସ୍ଟା କେମିତି କ'ଣ। ଆସନ୍ତୁ, let's go. ତ ଆସନ୍ତୁ ଦେଖିବା, ଉପରକୁ ଯିବା, ଆସନ୍ତୁ। Wow, this is amazing. ଆପଣମାନେ ବି ଆସନ୍ତୁ, ଏତେ ସୁନ୍ଦର ପ୍ଲେସ୍କୁ ଆପଣମାନେ ବି ଭଲସେ ଅନୁଭବ କରିବେ ବୋଲି ଆଶା ଅଛି। ଦେଖିପାରୁଥିବେ, ଏଇଟା ହେଉଛି ମୋ ଘର, ଆଉ ଏଇଟା ଘର, ଏଇଟା ମୋ ବାଲକୁନି। ଆଉ ଏଇଟା ଦେଖିପାରୁଥିବେ ମୋ ଦୋଳି ଝୁଲୁଛି ସେ ତଳେ, ଆଉ ସେପଟେ ବି ମୋ ଦୋଳି, କେତେଟା ଦୋଳି। ଏଇଟା ମୋ ପାର୍କ, ଆଉ ଏଇଟା ମୋ ଲଙ୍କା କାଜୁ ପାର୍କ, କାଜୁ ଫିଲ୍ଡ। ଆଉ ସେଟା ହେଉଛି ମୋର ସ୍ନାନ କରିବା ପାଇଁ ପୋଖରୀ, ସୁଇମିଂ ପୁଲ୍। ତ ଦେଖିପାରୁଥିବେ ସୁନ୍ଦର ଭାବରେ ଏଠାର ଭାଇମାନେ ଯିଏ ବି ଏଠାରେ ଯିଏ ରହୁଛନ୍ତି, ତ ବହୁତ ସୁନ୍ଦର ଭାବରେ ଏଇଟା ଡେକୋରେଟ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ରୁମ୍ଟା କିନ୍ତୁ ଲକ୍ ଅଛି, ଯେଉଁଟାକି ଆପଣଙ୍କୁ ଦେଖେଇ ପାରୁନି ମୁଁ। ରୁମ୍ଟା ଲକ୍ ଅଛି। ଆଉ ରୁମ୍ଟା ଦେଖିଥିଲେ ଭଲ ଲାଗିଥାନ୍ତା, ଆପଣ କେମିତି ଟିକେ ଦେଖିଥାନ୍ତେ ବହୁତ ଫିଲିଂ କେମିତି କ'ଣ। ଦେଖିପାରୁଥିବେ ଉପରେ ବି ଗୋଟେ ଇଏ ଟାଇପ୍ର ଅଛି, ଉପରେ ବି କିଛି ରହି ମାନେ ଶୋଇପାରିବ, ରହିପାରିବ ବି। ଆଉ ଟୁ ମଚ୍। ହଉ, ତ ଆସନ୍ତୁ ଦେଖିଦେବା ଟିକେ ଏପଟ ବାଲକୁନି, ମୋ ବାଲକୁନି ଦେଖନ୍ତୁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ମୋ ଧାନ ବିଲ ଫସଲ, ଆଉ ସେଠି ମୋର ରୁହେ ମୋର କାଠ କୋଠା। ଆଉ ଏଇଟା ହେଉଛି ମୋର କୋଳି ଗଛ। ତ ଆପଣମାନେ ଯେଉଁମାନେ ଗାଁରେ ରୁହନ୍ତି ଜାଣିପାରୁଥିବେ, ଏଇଟା ହେଉଛି କ'ଣ କୁହନ୍ତି, ମୁଁ ଭୁଲି ଯାଇଛି। ଆଉ ଏଇଠି ମୋ ପାଣି ଟାଙ୍କି, ମୋ ପାଣି ପିଇବା ପାଇଁ ମୁଁ ଯଦି ରହୁଛି ନା ଏଇଠି, ମୁଁ ଯଦି ରହୁଛି ପାଣି ପିଇବାର ଅଛି, ପାଣି ଟାଙ୍କି ଏଇଟା ମୋର। ଆଉ ଏଠି ମୋର ସବୁ ପଶୁ ପକ୍ଷୀମାନେ ରହୁଛନ୍ତି। ଆଉ ଏଇ ବାମ୍ବୋ ହାଉସ୍ର କିଙ୍ଗ ହେଉଛି ମୁଁ। ତ ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଏଇ ବାମ୍ବୋ ହାଉସ୍ର କିଙ୍ଗ ହେଇପାରିବେ। ତ ଆସନ୍ତୁ ଜଲ୍ଦି ଜଲ୍ଦି କମି। ଆପଣ ବି ଦେଖିପାରିବେ ଯେ ଏଠି ମୁଁ ଠିଆ ହେଇକି କେତେ ସୁନ୍ଦର ଭାବରେ ମାନେ ଏ ମାହୋଲର ଅନୁଭବ କରିପାରିବି, ମାହୋଲଟା ସୁନ୍ଦର ଭାବରେ ଫିଲ୍ କରିପାରିବି। ପାହାଡ଼, ଆଉ ମୁଁ ବି ଜଷ୍ଟ କିଛି ସର୍ଟ ନେଇକି ପାହାଡ଼ର ସର୍ଟ ତା ଦେହରେ ବୁଲି ବୁଲି ଯଦି ଆପଣଙ୍କୁ ସର୍ଟ ଦେଖେଇଦେବି। ବହୁତ ସୁନ୍ଦର ଲାଗୁଛି ପାହାଡ଼ଟା, ଆଉ ଜାଗାଟା ତ ପୁରା ଅସମ ଅଛି ସିରିୟସଲି। ଆପଣମାନେ ବି ଆସନ୍ତୁ, ଏତେ ସୁନ୍ଦର ପ୍ଲେସ୍କୁ ଆପଣମାନେ ବି ଅନୁଭବ କରନ୍ତୁ ଆଉ ମୋ ପରିକା ଏନ୍ଜୟ କରନ୍ତୁ। ତ ଆସନ୍ତୁ ଜଲ୍ଦି। ଆପଣ ଦେଖୁଛନ୍ତି ନା, ଇଏ କ'ଣ ଜାଣିଛନ୍ତି ଆପଣମାନେ? ମୁଁ ଏଇଟା ମୁଁ ୟୁଜ୍ କରିଛି ପିଲାବେଳେ। ଏଇଟା କ'ଣ କୁହାଯାଏ? ଲଣ୍ଠନ କୁହାଯାଏ। ତ ଆମ ଆଡ଼େ ଲଣ୍ଠନ କୁହାଯାଏ, ବଟ୍ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ଆଉ କେଉଁମାନେ ୟୁଜ୍ କରୁଛନ୍ତି ନ କରୁଛନ୍ତି ମୁଁ ଜାଣିନି। ଆଉ ଯେହେତୁ ଏଇଟା ବାମ୍ବୋ ହାଉସ୍ ପୁରା ଓଲ୍ଡ ଫ୍ୟାସନ୍, ଏଇଟା ଓଲ୍ଡ ଫ୍ୟାସନ୍ର ଜିନିଷ ବି ଅଛି, ମାନେ ରାତି ହେଲେ ଏଇଟା ବି ୟୁଜ୍ କରିପାରିବେ। ଏଇଟା ଯେଉଁଟାକି ଆମର ଲାଇଟ୍ କଲା ପରେ ଏଇଟା ଆମେ ୟୁଜ୍ କରିବୁ, ଯେଉଁଟା କ୍ୟାଣ୍ଡେଲ୍ ଆପଣମାନେ ୟୁଜ୍ କରୁଛନ୍ତି। ତ ଏପଟେ ଦେଖିପାରୁଥିବେ ଏଇଟା ଚଢ଼େଇମାନଙ୍କ ପାଇଁ ଖାଇବା ପାଇଁ ଦାନା, ଆଉ ଏଠି ଆଉ ଗୋଟେ ଲଣ୍ଠନ ଅଛି, ଆଉ ଲଣ୍ଠନଟା ବହୁତ ଭଲ ଲାଗୁଛି। ଆଉ ଆପଣଙ୍କ ଆଡ଼େ ଏଇଟା କ'ଣ କୁହାଯାଏ, ୟାଙ୍କୁ କ'ଣ କୁହାଯାଏ, ତ ଆପଣ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ପ୍ଲିଜ୍ ଛୋଟ ବ୍ଲଗରକୁ ପ୍ଲିଜ୍ ସପୋର୍ଟ କରନ୍ତୁ।
ଏଇ ବାମ୍ବୋ ହାଉସ୍କୁ ତ ମୁଁ ଯାଉଛି ଛାଡ଼ିକି। ତ ଆପଣମାନେ ବି କେବେ ଆସନ୍ତୁ, ବହୁତ ବଢ଼ିଆ ଜାଗାଟେ। ତ ଫୁଲ୍ ଦେଖିପାରୁଥିବେ ବାମ୍ବୋ ହାଉସ୍ର ବ୍ୟାକ୍ଟା, ଫୁଲ୍ ବ୍ୟାକଗ୍ରାଉଣ୍ଡ। ତ ବାମ୍ବୋ ହାଉସ୍କୁ ଯାଉଛି ମାନେ ଛାଡ଼ିକି। ତ ବାଏ ବାଏ ବାମ୍ବୋ ହାଉସ୍, ମୁଁ ପୁଣି ରିଟର୍ନ କରିବି। ତ ଆପଣମାନେ ବି ଆସନ୍ତୁ। ଯାଉଛି, ଏଇଠି ରହୁଛି। ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବ, କେହି ବି ଭୁଲିବେନି। ତ love you all, bye, take care.